ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା, ଉତ୍ତରପ୍ରଦେଶର ସବୁ ସ୍କୁଲରେ ବନ୍ଦେ ମାତରମ୍ ପାଠ କରିବେ ଛାତ୍ରଛାତ୍ରୀ। ହରିୟାଣାରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ, ଦୁଇଟି AK-47 rifle ଏବଂ ବିସ୍ଫୋରକ ଜବତ। ଦିଲ୍ଲୀରେ ପ୍ରଦୂଷଣ ବିରୋଧୀ ବିକ୍ଷୋଭ, କର୍ତ୍ତବ୍ୟ ପଥ ବନ୍ଦ, ବଢ଼ିଲା ସୁରକ୍ଷା। କୋରାପୁଟରେ ଚାଲିଛି କମରେଡ୍ କଲ୍ୟାଣ ଫିଲ୍ମର ସୁଟିଂ। ଏଠାକାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିଛି। ଓଡ଼ିଶାରେ ପାଳିତ ହେଲା ମାଣ୍ଡିଆ ଦିବସ। ଯୋଗଦେଲେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ବ୍ରହ୍ମପୁରର ମହାନ ସଂଘ ପକ୍ଷରୁ କମ୍ବଳ ବଣ୍ଟନ। ଚଳିତ ବର୍ଷ ସଂଘ ପକ୍ଷରୁ ବିଭିନ୍ନ ଜାଗାରେ ଶୀତବସ୍ତ୍ର ବିତରଣ କରାଯିବାର କାର୍ଯ୍ୟକ୍ରମ ଥିବା ସୂଚନା ରହିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି, ହିଲଟପ୍ ମହାବିଦ୍ୟାଳୟରେ ସାମୂହିକ ସଙ୍ଗୀତ ଗାନ ଅନୁଷ୍ଠିତ। ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ବିଭାଗୀୟ ଅଧିକାରୀ ମାଗୁଛନ୍ତି ଲାଞ୍ଚ। ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଗଜପତି ଜିଲ୍ଲାର ତରବଙ୍ଗ ଗ୍ରାମବାସୀ। ବ୍ରହ୍ମପୁରରେ ଆୟୋଜିତ ହେଲା ଖୋଲା ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍। କଳାହାଣ୍ଡି ପ୍ରତିଯୋଗୀଙ୍କ 109ଟି ମେଡାଲ ହାସଲ। ଆସିକାରେ ବିଦ୍ୟାଳୟ ସ୍ତରୀୟ ଯୋଗ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ। ଧରାକୋଟ ବ୍ଲକ ପରିସରରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଜିଲ୍ଲାପାଳ ଗଞ୍ଜାମ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ମିଳିତ ଶୁଣାଣି। ଯନ୍ତ୍ରଣା ଦେଉଛି ଶେରଗଡ଼ ପୂର୍ତ୍ତ ବିଭାଗ ରାସ୍ତା, ଏଯାଏଁ ଅଧିକାରୀଙ୍କ ଦୃଷ୍ଟି ପଡୁନି।